ମିଳିତ ଜନ ଅଭିଯୋଗ ଶୁଣାଣି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ, ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଜନ ଅଭିଯୋଗ ଶୁଣାଣିରେ କାର୍ଯ୍ୟକ୍ରମରେ ଲୋକମାନଙ୍କ ଆପତ୍ତି ଅଭିଯୋଗ ସମସ୍ୟା ଉପରେ ନଜର ଦିଆଯାଇଥିଲା ଏବଂ ହିନ୍ଦୋଳ ଏନ୍ଏସିର ବହୁ ସମସ୍ୟା ଉପରେ ମଧ୍ୟ ଉଡ଼ାପଡ଼ା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଏବଂ ସଦସ୍ୟ ଦେବବ୍ରତ ନାୟକ, ଶୁଭସ୍ମିତା ବାରିକ, ତ୍ରିନାଥ ବେହେରା ଏବଂ ସନ୍ଧ୍ୟାରାଣୀ ନାୟକ ପ୍ରମୁଖ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ।
Getting difficulty in Hindol NAC. କ'ଣ ଆସୁଛି ଡିଫିକଲ୍ଟି?
ପାଣି ସମସ୍ୟା, ବିଦ୍ୟୁତ ସମସ୍ୟା।
ପାଣି ସମସ୍ୟା, ବିଦ୍ୟୁତ ସମସ୍ୟା, ଆଉ କ'ଣ ସମସ୍ୟା?
ମେଡ଼ିକାଲ ସମସ୍ୟା।
ପାଖରେ ରହିକି କ'ଣ ଦୀପ ଜଳା ନା କ'ଣ? କେମିତି କ'ଣ?
ସେକେଣ୍ଡ ଲାଇନ୍ KPTCL transformer ଲାଗିବା କଥା। ସେଇଟା ଲାଗିନି। ସେ ପବନ ଟିକେ ହେଲେ ବନ୍ଦ ହେଇଯାଉଛି,
ନାଇଁ, ଆପଣଙ୍କ ବେସିକ୍ ଯେଉଁ ସର୍ଭିସ୍ ଅଛି, ପାଣି।
ଟ୍ରାନ୍ସଫର୍ମର ଯୋଉଟା ଅଛି, ସେକେଣ୍ଡ ଟ୍ରାନ୍ସଫର୍ମରଟା ସେଟା।
ସାର୍, ଏଇଟା ଆମର ସେକେଣ୍ଡ ଫିଡର ଲାଇନ୍ କମ୍ପ୍ଲିଟ୍।
ଆଚ୍ଛା, TPCODL, ଆପଣ ଯାଇକି ତାଙ୍କ ସହିତ ଦେଖା କରନ୍ତୁ। ଏଠି ଯେତିକି ପାଣି ସମସ୍ୟା ଅଛି ସବୁ ଆଲୋଚନା କରନ୍ତୁ। ଆପଣ ପାଖରେ ରହୁଛନ୍ତି, ଆପଣ ହିନ୍ଦୋଳ ରହୁଛନ୍ତି, ହିନ୍ଦୋଳ ଅଫିସ୍।
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ସହ ରଶ୍ମିତା ନାୟକଙ୍କ ରିପୋର୍ଟ, ଜେକେ ଖବର।